ମୀର୍ଜାପୁର ଗାଁରେ ଦୋଳମହୋତ୍ସବ ପାଳିତ। କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ଗୋପବନ୍ଧୁଜୀଉ ପୂଜା କମିଟି ଆନୁକୂଲ୍ୟରେ ମୀର୍ଜାପୁର ଗାଁରେ 46ତମ ଦୋଳମହୋତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ବର୍ଷିୟାନ ସଭ୍ଯ ତଥା ଦୋଳମହୋତ୍ସବର କର୍ତ୍ତା ପ୍ରେମାନନ୍ଦ ପରିଡାଙ୍କ ତତ୍ତ୍ବାବଧାନରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ବରିଷ୍ଠ ସଭ୍ଯ ଉମେଶ ଚନ୍ଦ୍ର ପରିଡା, ଚନ୍ଦ୍ରଭାନୁ ପରିଡା, କେଶବ ଚନ୍ଦ୍ର ପରିଡା, ପ୍ରମୋଦ ପ୍ରଧାନ, ଦେବାନନ୍ଦ ପରିଡା, ସଂଜୟ ପରିଡା ପ୍ରମୁଖଙ୍କ ସହ ଗ୍ରାମର ଯୁବ ସମାଜ ଓ ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ଓ ସହଯୋଗରେ ଏହି ଉତ୍ସବଟି ଅତି ସୁଚାରୁ ରୂପେ ପାଳିତ ହୋଇଥିବାର ପରିଲକ୍ଷିତ ହୋଇଥିଲା। ସମ୍ପୃକ୍ତ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ କରାଯାଇଥିବାର ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କରେ ଆମ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କର ଏକ ବିଶେଷ ରିପୋର୍ଟ ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ମିର୍ଜାପୁର ଗାଁରେ। ଏଇ ଗାଁରେ ଏଇ ମିର୍ଜାପୁର ଗୋପବନ୍ଧୁ ଅନୁଷ୍ଠାନରେ ଆମେ ଆଜି ପହଞ୍ଚିଛୁ। ଏଠି ଦୋଳମହୋତ୍ସବ ମହାସମାରୋହରେ ଚାଲିଛି। ଏହି ଅବସରରେ ଆମେ ଆସନ୍ତୁ ସିଧାସଳଖ ଏଠାରେ ଥିବା କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ହେବା ଏବଂ ଏ ଉତ୍ସବ ସମ୍ପର୍କରେ ଜାଣିବା। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ହେଉଛି ଦେବାନନ୍ଦ ପରିଡା। ଆମର କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ ପାରିନୁଆପଡ଼ା ପଞ୍ଚାୟତ ମିର୍ଜାପୁର ଗ୍ରାମରେ ଆମର 1977 ମସିହାରେ ଆମର ଅନୁଷ୍ଠାନଟି ହେଇଥିଲା। ଆମର ପୂର୍ବଜମାନେ ସ୍ୱର୍ଗତ ମୋର ବାପା ହରେକୃଷ୍ଣ ପରିଡା ଏବଂ ସାନ ବାପା ଗୋବିନ୍ଦ ଚନ୍ଦ୍ର ପରିଡା, ଗୋପାଳ ଚନ୍ଦ୍ର ପରିଡା, ମୁରଲୀଧର ପରିଡା, ଏମାନେ ସବୁ ନାହାନ୍ତି। କିନ୍ତୁ ଆମର ବଡ଼ ଭାଇ ଯେ ଉମେଶ ଚନ୍ଦ୍ର ପରିଡା, ସେ ଆଜି ଉପସ୍ଥିତ ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କରି ପ୍ରରୋଚନାରେ ଆମର ଏ ଅନୁଷ୍ଠାନଟି ଗଢ଼ି ଉଠିଥିଲା ଆଉ 1977 ମସିହାରେ। ଆଉ ଆମର ଯେତେବେଳେ ଅନୁଷ୍ଠାନଟି ଭାଇ ଏଠି ଆମର ଆରମ୍ଭ କଲେ, ଆମର ବଡ଼ ପୁଅ ବର୍ତ୍ତମାନ ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି ଗୋପବନ୍ଧୁ, ତାଙ୍କ ନାଁରେ ଆମେ ଗୋପବନ୍ଧୁ ଅନୁଷ୍ଠାନଟି ଆମେ କରିଥିଲୁ। ଆଉ ଯାହା ହଉ ଏତେ ଦିନ ଧରି, ଯାହା ହଉ ଆମେ ଏତେ ଦିନ ଧରି ଏ ଅନୁଷ୍ଠାନଟିକି ବର୍ତ୍ତମାନ ସୁଚାରୁ ରୂପେ କରି ଆସୁଛୁ। ବହୁ ବାଧାବିଘ୍ନ ଭିତରେ ବି ଆମେ କିନ୍ତୁ ଅନୁଷ୍ଠାନଟିକୁ ଠିକ୍, ହଁ, ଆଜି 46 ବର୍ଷ, ମାନେ 46ତମ ମାନେ ବର୍ଷ ହେଲା ଆମେ ଅନୁଷ୍ଠାନଟିକୁ ସୁଚାରୁ ରୂପେ କରି ଆସୁଛୁ।
ଧନ୍ୟବାଦ। ପାଖରେ ଏ ଗାଁର ଜଣେ ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି। ଆମେ ଆସନ୍ତୁ ସାର୍ଙ୍କ ସହିତ କଥା ହେବା ଏବଂ ସେ କ'ଣ ଏ ସମ୍ପର୍କରେ କହୁଛନ୍ତି ଆମେ ଜାଣିବା। ସାର୍, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ପରିଚୟ କରିବେ।
ମୋ ନାଁ ହେଉଛି ପରମେଶ୍ୱର ବିଶ୍ୱାଳ, ମୁଁ ଏ ଗାଁର ଅଧିବାସୀ।
କ'ଣ କହିବେ ଆଜ୍ଞା, ଏ ଯେଉଁ ସମାଜର ବର୍ତ୍ତମାନ ଦେଖାଯାଉଛି ପାରମ୍ପରିକ ରୀତିନୀତି ଧୀରେ ଧୀରେ ଅବକ୍ଷୟ ହେବାକୁ ବସୁଛି, ଆପଣ ଜଣେ ବରିଷ୍ଠ ଶିକ୍ଷାବିତ୍ ହିସାବରେ କ'ଣ କହିବେ, ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ ଏ ସମ୍ପର୍କରେ?
ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ। ମୁଁ ଆପଣ ତ ଶୁଣିଲେ ଏ ଅନୁଷ୍ଠାନର ଇତିହାସ ସମ୍ପର୍କରେ ଦେବାନନ୍ଦ ଯାହା କହିଲା ତାର ପୁନରାବୃତ୍ତି ମୁଁ କରୁନାହିଁ। କେବଳ ବର୍ତ୍ତମାନ ମୁଁ କହିବାକୁ ଚାହେଁ ଯେ ଇଏ ଯେଉଁ ପ୍ରକାର ଅନୁଷ୍ଠାନ ଗାଁ ଗହଳିରେ ହେଉଛି, ଇଏ ଯେଉଁ ଆନନ୍ଦ ଉଲ୍ଲସିତ ଭାବରେ ଯେମିତି ସମସ୍ତେ ଯୋଗ ଦେଉଛନ୍ତି, ଏବଂ ଇଏ ଯେଉଁ ପରମ୍ପରା ପ୍ରକୃତରେ ରହିଛି, ଇଏ ପରମ୍ପରାକୁ ସମସ୍ତେ ବଜାୟ ରଖିବା ଉଦ୍ୟମ କରିବା ନିହାତି ଦରକାର। ଏବଂ ଆଜିକାଲିର ଯୁବପିଢ଼ିକି ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ଯୁବପିଢ଼ି ପ୍ରକୃତରେ ଆମେ ଦେଖିଲେ ସେମାନେ ଅନ୍ୟମନା ହେଇଯାଇଛନ୍ତି ଅନେକ ସମୟରେ। ଯାହା ହଉ, ଏସବୁ ଇଏ ଯେଉଁ ପ୍ରକାର ପରିବେଶ ସୃଷ୍ଟି କରିଛନ୍ତି ଏଠି, ଏକ ଆଧ୍ୟାତ୍ମିକ ପରିବେଶ, ତାକୁ ନିଶ୍ଚିତ ଭାବରେ ଯେଉଁମାନେ ଉଦ୍ୟମ କରିଛନ୍ତି ସେମାନେ ଧନ୍ୟବାଦର ପାତ୍ର। ଏବଂ ଦୀର୍ଘ 46 ବର୍ଷ ଭିତରେ ଧରି ଯେଉଁମାନେ କରିଛନ୍ତି ଏହାର ଉଦ୍ୟମ, ସେମାନେ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଇଏ ନିଶ୍ଚିତ ଭାବରେ ସମାଜକୁ ଗୋଟେ ବାର୍ତ୍ତା ଯାଉଛି ଯେ ଆଜିକାଲି ଯୁବପିଢ଼ି ସେମାନେ ଏଇ ବ୍ରତରେ ଇଏ ବ୍ରତୀ ଯଦି ହେବେ, ତାହେଲେ ସମାଜରେ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକତା ସୃଷ୍ଟି ହେବ।
ଆଜ୍ଞା, ଧନ୍ୟବାଦ ସାର୍।
ଆଜିକି 46 ବର୍ଷ ହେଲା ଇଏ ପାରମ୍ପରିକ ନୀତି ଚାଲିଛି ଏବଂ ଯେଉଁ ଯାଦବ ଭାଇମାନେ ଅଛନ୍ତି ଖୁବ୍ କମ୍ ସଂଖ୍ୟାରେ, ସେମାନେ ପ୍ରାଣପଣେ ଉଦ୍ୟମ କରି ଚଲେଇଛନ୍ତି ଏବଂ ଅର୍ଥନୈତିକ ସଙ୍କଟ ପଡ଼ିଲେ ସୁଦ୍ଧା ସେ ମୁଣ୍ଡ ଲଗାଉଛନ୍ତି। ଏବଂ ଆମେ ଦେଖୁଛୁ ପ୍ରତିବର୍ଷ ଯେଉଁଭଳି ଧାକଧମକ ହେଇ ଚାଲିଛି ସାରା ଭାରତବର୍ଷରେ ତ ଆଜି ଏ ଯେଉଁ ଉତ୍ସବ ହେଉଛି ସାରା ଭାରତବର୍ଷରେ, କିନ୍ତୁ ମିର୍ଜାପୁର ଛୋଟିଆ ଗାଁଟି ହେଲେ ଯେଉଁ ଯାଦବ ଭାଇମାନେ ଆକୁ ସବୁ ପାଳନ କରୁଛନ୍ତି, ମୁଁ ତାକୁ ଅତି ପ୍ରଶଂସନୀୟ ଏବଂ ମୁଁ ଧନ୍ୟବାଦ ଦେଉଛି। ସେମାନେ ଏଇ ପରମ୍ପରା ଉତ୍ସବଟି ପାଳନ କରି ଆଜି ସମସ୍ତଙ୍କ ପାଖରେ ଇଏ ହେଇପାରିଛନ୍ତି। ତେଣୁ ସେଇଟାକୁ ମୁଁ ମାନେ ବହୁତ ଧନ୍ୟବାଦ ତାଙ୍କୁ ଦେଉଛି, ପ୍ରଶଂସନୀୟ କଥା। ଏବଂ ଅର୍ଥନୀତି ସମସ୍ତଙ୍କୁ ତ ସଙ୍କଟ ପଡ଼ୁଛି। ଆମେ ଚାଷ ଏରିଆ, ଚାଷବାସ ଏଠି କରିକି ଲୋକ ଚଳନ୍ତି। ଏଠାରେ ପଇସା ବିଶେଷ ଲୋକଙ୍କ ପାଖରେ ନଥାଏ। ତେଣୁ ଯେଉଁଠି ପଇସା ପତ୍ର ଆସେ ମଧ୍ୟ ତାକୁ ସଂଗ୍ରହ କରି ଇଏ ଉତ୍ସବଟି ଚାଲି।
ଆମ ନିକଟରେ ଏଇ ମିର୍ଜାପୁର ଗାଁର ଗୋପବନ୍ଧୁ କମିଟିର ଯିଏ ଅଛନ୍ତି କର୍ତ୍ତା, ଯାହାଙ୍କ ତତ୍ତ୍ୱାବଧାନରେ ଚାଲିଛି ବର୍ତ୍ତମାନ ଏ ଯେଉଁ ଦୋଳମହୋତ୍ସବ, ଆମେ ଆସନ୍ତୁ ତାଙ୍କଠାରୁ ଏ ସମ୍ପର୍କରେ ଜାଣିବା। ଆଜ୍ଞା, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର ଦୀର୍ଘ ଦିନ ହେବ ଏ ଅନୁଷ୍ଠାନ ବଞ୍ଚି ରହିଛି, କ'ଣ କହିବେ ସାର୍?
ମୋ ନାଁ ହେଉଛି ପ୍ରେମାନନ୍ଦ ପରିଡ଼ା। ପ୍ରଥମରୁ 77 ମସିହାରୁ ବାପା ଦାଦାମାନେ ଥିଲେ, ସେଇମାନଙ୍କ ତତ୍ତ୍ୱାବଧାନରେ ଆମର ଏ ଅନୁଷ୍ଠାନ ଚାଲିଛି। ଆଉ ସେ ଯେହେତୁ ମାନେ ମୃତ୍ୟୁବରଣ କଲେଣି, ତାଙ୍କ ଉତ୍ତରାଧିକାରୀ ହିସାବରେ ମୁଁ ବର୍ତ୍ତମାନ କର୍ତ୍ତା ହିସାବରେ ଅନୁଷ୍ଠାନକୁ ଚଳାଉଛୁ। ଆଉ ଆମର ଯେ ବଡ଼ ଭାଇ, ସେ ଅସୁସ୍ଥ ଥିବାରୁ ଆସିପାରିନାହାନ୍ତି। ତାଙ୍କ ବିଗତ ସିଏ ନହେଲେ ଦାୟିତ୍ୱ ନେଇକି କରିପାରନ୍ତି। ଆଜି 46 ବର୍ଷ ଧରି ଆମେ ବହୁତ ଦୁଃଖ ଅନୁଷ୍ଠାନଟିକୁ ଚଳେଇଛୁ। ଆଜିରେ ଆମେ ମାତ୍ର 7 ଘର ଏଠି, 5 ଘର ଥିଲୁ, 7 ଘର ହେଇଛୁ। 7 ଘର ଭିତରେ ବହୁତ କଷ୍ଟ ଭିତରେ ଆମେ ଅନୁଷ୍ଠାନ ଚଳାଉଛୁ। ଆଶା କରୁଛୁ ଏ ଅନୁଷ୍ଠାନଟି ଆମ ଉତ୍ତରାଧିକାରୀମାନେ ଚଳେଇ ପାରିବେ।
କେତେ ଦିନ ଧରି ଏଠି ପ୍ରୋଗ୍ରାମ ଚାଲେ ଆପଣଙ୍କର?
ଆମର ଏଠି ଆଗରୁ ଚାଲୁଥିଲା 5 ଦିନ, ଅର୍ଥ ଅଭାବରୁ ଆମେ 3 ଦିନ ଅନୁଷ୍ଠାନଟି କରୁଛୁ। 3 ଦିନରେ ବିସର୍ଜନ ଦେଇକି ଭସାଣି କରୁଛୁ।
ଧନ୍ୟବାଦ।
ମୁଁ ଶ୍ରୀ ଚନ୍ଦ୍ରଭାନୁ ପରିଡ଼ା, ଏଇ ଗ୍ରାମର ଜଣେ ଅଧିବାସୀ। ଆମର ଏ ଦୀର୍ଘ 46 ବର୍ଷ ଧରି ଏ ଆମର ଅନୁଷ୍ଠାନଟି ଜାରି ରହିଛି। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ପର୍ବପର୍ବାଣୀ ଭିତରେ ଏଇ ଦୋଳ ଉତ୍ସବଟି ମହାସମାରୋହରେ ପାଳିତ କରାହେଉଛି। ତେଣୁ ଏ ଯୁବପିଢ଼ିମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ସେମାନେ
ଆମ ନିକଟରେ ଏ ଗାଁର ଜଣେ ବିଶିଷ୍ଟ ସମାଜସେବିକା ଏବଂ ପ୍ରଗାଢ଼ ଆଧ୍ୟାତ୍ମବାଦୀ ଗାୟତ୍ରୀ ଦାସ ସେ ଅଛନ୍ତି। ଆମେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ଜାଣିବା, ସେ ବି ଯୁବକମାନଙ୍କୁ କ'ଣ ପରାମର୍ଶ ଦେବେ ଏ ସମ୍ପର୍କରେ ଆମେ ଜାଣିବା। ଏ ଅନୁଷ୍ଠାନ କିଭଳି ଭାବରେ ବଞ୍ଚି ରହିବ, ଏହାର ଭବିଷ୍ୟତ କ'ଣ, ସେ ସମ୍ପର୍କରେ ଆମେ ଜାଣିବା। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଜଣେ ସମାଜସେବୀ ହିସାବରେ ଏ ଅନୁଷ୍ଠାନ କିଭଳି ଭାବରେ ଦୀର୍ଘାୟୁ ହେବ ଏବଂ ଯୁବପିଢ଼ିମାନଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ପ୍ରତିଭା ଟିଭି କି ପ୍ରଥମ ମୋର ପ୍ରତିଭା ଟିଭି କି ସ୍ୱାଗତ। ସୃଷ୍ଟିର ସ୍ରଷ୍ଟା, ବିଶ୍ୱ ନିୟନ୍ତା, ଯଦୁଶ୍ରେଷ୍ଠ, ଗୋପୀ ଓ ଗୋପାମାନଙ୍କର ସ୍ରଷ୍ଟା ବା ଇଷ୍ଟ, ଯାହା ଏଇ ଯେଉଁ ସୃଷ୍ଟି ରୂପକ ସଂସାରର ଯିଏ ପ୍ରିନ୍ସିପାଲ, ତାଙ୍କର ଆଗମନ ହୋଇଥାଏ ମର୍ତ୍ତ୍ୟମଣ୍ଡଳକୁ। ମର୍ତ୍ତ୍ୟର ବାସୀମାନେ କେମିତି ଅଛନ୍ତି ଜାଣିବା ପାଇଁ ବିଧୌତ ଜ୍ୟୋତ୍ସ୍ନା ଫାଲ୍ଗୁନର ଏହି ପୂର୍ଣ୍ଣିମାରେ ତାଙ୍କର ଆଗମନ ହୋଇଥାଏ। ତାଙ୍କ ଆଗମନରେ ଆମର ଯିଏ ଆମର କର୍ତ୍ତା, ଆଜିର ଅନୁଷ୍ଠାନର ଯେ ପ୍ରେମାନନ୍ଦ, ପ୍ରେମ ଆଉ ଆନନ୍ଦର ଭିତରେ ମିଶ୍ରଣରେ ଯେଉଁ ପ୍ରେମାନନ୍ଦ, ଏହି ଆଗମନରେ ଯିଏ ଆମର ଚନ୍ଦ୍ର, ଆଉ ଚନ୍ଦ୍ରର ଆଗମନରେ ପ୍ରମୋଦାଳୟରେ ଏଠି କେଶବର ଆଗମନରେ ଦେବାନନ୍ଦ ଉତ୍ଫୁଲ୍ଲିତ ହୋଇ, ଆନନ୍ଦିତ ହୋଇ ଏହି ଅନୁଷ୍ଠାନକୁ ଉଜ୍ଜୀବିତ କରି ଶୁଷ୍କ ତରୁମାନଙ୍କ ଭିତରେ ପଲ୍ଲବିତ କରିଦେଇଥାଏ ଯେ ଆମର ଦେବର ଆନନ୍ଦ ପାଇଁ। ତେଣୁ ଏ ଆନନ୍ଦର ମାଟି ଯେତେବେଳେ ଉଦ୍ଧବ କହିଥିଲେ, ଭାଗବତରେ ଅଛି, ଉଦ୍ଧବ ଯାଏ ଯେଉଁ ଦାଣ୍ଡେ ସେ ରେଣୁ ପରୁ ମୋର ମୁଣ୍ଡେ। ତେଣୁ ଯାହାର ଭକ୍ତର ରେଣୁ ମୁଣ୍ଡରେ ପଡ଼ିବ, ତାର ଆଗମନରେ ଏ ଧରାପୃଷ୍ଠର ରେଣୁ କି ପବିତ୍ର, କି ଉଲ୍ଲସିତ। ତେଣୁ ଗୋଟିଏ କଥା, ଆମ ଅନୁଷ୍ଠାନ 46 ବର୍ଷର ବହୁତ ସଂଘର୍ଷ ଭିତରେ ଆମେ ଅନୁଷ୍ଠାନକୁ ଆଗେଇ ନେଇଛୁ। ତେଣୁ ସବୁଠାରୁ ଭଲ କଥା ହେଲା, ଆମେ ଯେଉଁ 5 6 ଜଣ ମୋର ଯେଉଁ ମାମୁଁ, ସେମାନେ ପରସ୍ପର ଭିତରେ ବହୁତ ସ୍ନେହ, ଶ୍ରଦ୍ଧା, ଭକ୍ତି ଏସବୁକୁ ନେଇ ଆମେ ଆଜି ଏ ଅନୁଷ୍ଠାନକୁ ଆଗେଇ ନେଇଛୁ। ଆମର ବଡ଼ ମାମୁଁ ହେଉଛନ୍ତି ଉମେଶ ମାମୁଁ, ତାପରେ ପ୍ରେମା ମାମୁଁ, ମୁଁ ଏମାନଙ୍କର ଭାଣିଜୀ, ତାପରେ ଆମର ଚନ୍ଦ୍ରଭାନୁ, ତାପରେ ପ୍ରମୋଦ, ତାପରେ ଦେବାନନ୍ଦ, ତାପରେ କେଶବ ମାମୁଁ, ଦେବା ମାମୁଁ, ତାପରେ ଆମର ଶୁକୁଆ ମାମୁଁ। ଏଇ ଏତିକି ଲୋକମାନଙ୍କ ଭିତରେ ନେଇ ଏ ଅନୁଷ୍ଠାନ, ବିଶେଷ କରିକି ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ଥାଏ। ସମସ୍ତେ ଏ ଆନନ୍ଦକୁ, ଏ ଉତ୍ସବକୁ ନେଇ ଉଲ୍ଲକିତ ଥାନ୍ତି, ପୁଲକିତ ଥାନ୍ତି। ତେଣୁ ମୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, ଅଭିବାଦନ, ପ୍ରଣିପାତ। ଗାଁର ସମସ୍ତ ବୟସ୍କମାନଙ୍କୁ, ଏ ଅନୁଷ୍ଠାନର ସମସ୍ତ କର୍ତ୍ତାମାନଙ୍କୁ ମୋର ପ୍ରଣିପାତ। ସର୍ବଶେଷରେ ଏ ଅନୁଷ୍ଠାନର ଯେଉଁ କର୍ତ୍ତାମାନେ, ଏମାନଙ୍କୁ ଏ ଭଗବାନ ପ୍ରଭୁ କୃଷ୍ଣ ଦୀର୍ଘାୟୁ କରିଥାନ୍ତୁ, ନିରୋଗ କରିଥାନ୍ତୁ, ଏ ଅନୁଷ୍ଠାନ ଉଜ୍ଜୀବିତ ହେଉ ଏବଂ ଅନୁଷ୍ଠାନର ଆଗାମୀ ପିଢ଼ି, ଆମର ଯେଉଁ ପୁଅ ଡୁନା, ମୋର ବିଶେଷ ଅନୁରୋଧ, ସେ ଯେମିତି ଆଗାମୀ ଦିନକୁ ତାର ଭାଇମାନଙ୍କୁ ନେଇ ଏ ଅନୁଷ୍ଠାନକୁ ଏହି ପ୍ରକାର ଉଜ୍ଜୀବିତ କରିବ। ମୁଁ ଏତିକି କହୁଛି। ପ୍ରତିଭା ଟିଭିକୁ, ପ୍ରଭାତ ଭାଇଙ୍କୁ ମୋର ଧନ୍ୟବାଦ। ମୁଁ କହିଲା ମାତ୍ରକେ ଭାଇ କହିଥିଲେ, ମୁଁ ବୁଢ଼ିଆ, ଆଗେ ତମ ଅନୁଷ୍ଠାନର ପ୍ରୋଗ୍ରାମ କରିବି, ନିଶ୍ଚିତ କରିବି। ପ୍ରଭାତ ଭାଇଙ୍କୁ ମୋର ଧନ୍ୟବାଦ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅଭିନନ୍ଦନ, ଅଭିବାଦନ।
ମୋ ନାଁ ସୁମିତ୍ରା ପରିଡ଼ା। ମୁଁ ଏ ଗ୍ରାମର ଅଧିବାସୀ, ପରିଡ଼ା ସାହିର ବଡ଼ ଝିଅ। ପ୍ରଭାତ ଭାଇ ଏତେ ବହୁ ମୂଲ୍ୟ ସମୟ ଦେଇ ଆମର ବାର୍ତ୍ତା ଶୁଣିଥିବାରୁ, ଆମ ଯାଦବମାନଙ୍କର କିଛି ଅଭିଳାଷା ପରିପ୍ରକାଶ କରିଥିବାରୁ ମୁଁ ପ୍ରଭାତ ଭାଇଙ୍କୁ ବିଶେଷ କୃତଜ୍ଞତା ଜଣାଉଛି।
କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି ପତି ଗୋ, କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ, କୃଷ୍ଣ ଏକା ମୋର ଗତି ଗୋ। ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ବାଞ୍ଛା କଳ୍ପତରୁ, ପ୍ରେମ କଳ୍ପତରୁ କୃଷ୍ଣ ହେ ତୁମ୍ଭେ ଜଗତ ଗୁରୁ। ତେଣୁ ବାସ୍ତବରେ ଜଗତର ଗୁରୁ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ଏକଥା ଠାକୁର ଅଭିରାମ ପରମହଂସ ଦେବ ତାଙ୍କର ଭାଷାରେ ଉଲ୍ଲେଖ କରିଛନ୍ତି ଏବଂ ସାଧୁସନ୍ଥମାନେ ଯେଉଁମାନେ ଆସିଛନ୍ତି ଭାରତବର୍ଷରେ, ସେମାନେ ସମସ୍ତେ କୃଷ୍ଣ ବନ୍ଦେ ଜଗତ ଗୁରୁ ଏଇ କଥା ସମସ୍ତେ କହିଛନ୍ତି। ତେଣୁ ଜଗତର ଗୁରୁ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ତେଣୁ ଯେଉଁ ଯାଦବମାନେ ଆଜି ଏଭଳି କଥା ଏ ଗାଁରେ କରିପାରିଛନ୍ତି, ତେଣୁ ସେ ଆଜି ଏ ଅନୁଷ୍ଠାନକୁ ଉଜ୍ଜୀବିତ କରି ରଖିପାରିଛନ୍ତି। ଆମେ ଶେଷରେ ଏତିକି କହିପାରିବା, ଏ ପରମ୍ପରା, ଏ ରୀତିନୀତି ଦୀର୍ଘାୟୁ ହେଉ ଏବଂ ଆଗାମୀ ପିଢ଼ିର ଯେଉଁ ଯୁବକମାନେ ରହିଲେ ଏହାର ନିଶ୍ଚିତ ଭାବରେ ଦାୟିତ୍ୱ ନେବେ ଏବଂ ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟା କରିବେ। ଏହା ହିଁ ଆଜିର ଦିନର ଆମ ସମସ୍ତଙ୍କର ଅଭିଳାଷ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।
କଣ୍ଠେ ଚମକୁତାବଳି ଗୋପସ୍ତ୍ରେ ପରିବେଷ୍ଟିତ ବିଜୟତେ ଗୋପାଳ।